ମାହାଙ୍ଗା ବିଜେଡି ଦଳରୁ 11 ସରପଞ୍ଚ ଓ ସମିତି ସଭ୍ୟଙ୍କ ଇସ୍ତଫାକୁ ନେଇ ମାହାଙ୍ଗା ରାଜନୀତି ଏବେ ଚର୍ଚ୍ଚାରେ। ଗତକାଲି 11/8/2024 ତାରିଖ ରବିବାର ଦିନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଏକାଥରେ 11 ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କ ଇସ୍ତଫା କଥା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ନିଶ୍ଚିନ୍ତକୋଇଲି ବ୍ଲକର 5 ଜଣ ସମିତି ସଭ୍ୟ ଦଳ ଛାଡ଼ି ଦେଇଛନ୍ତି। ସେମାନଙ୍କ ସହିତ 6 ଜଣ ସରପଞ୍ଚ ମଧ୍ୟ ଇସ୍ତଫା ଦେବା କଥା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଧାରଣତଃ ନିର୍ବାଚନ ମାତ୍ର କିଛି ଦିନ ପୂର୍ବେ ପୂର୍ଣ୍ଣ ହୋଇଥିବା ସ୍ଥଳେ ନିଜକୁ ନବୀନ ବାବୁଙ୍କର ଫ୍ୟାନ୍ କହୁଥିବା ଏବଂ ଆମେ ବିଜେଡିର ତୁଙ୍ଗ ନେତା କହି ପଞ୍ଚାୟତ ସ୍ତରରେ ନିଜର ପତିଆରା ଜାହିର କରୁଥିବା ପଞ୍ଚାୟତ ସ୍ତରୀୟ ରାଜନେତା ଏବେ ବିଜେଡିକୁ ବାଏ ବାଏ କରିଦେଇଛନ୍ତି। ଜଣକ ପରେ ଜଣେ ଦଳ ପରିବର୍ତ୍ତନକୁ ଆବୋରି ନେଇଛନ୍ତି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଯୁବ ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ନେତୃତ୍ୱକୁ ବିଶ୍ୱାସ କରି ସାରଦାଙ୍କ ଶିବିରରେ ଏହି 11 ଜଣ ବିଜେଡିର ପଞ୍ଚାୟତ ସ୍ତରୀୟ ନେତା ବିଜେପିରେ ଯୋଗଦାନ କରିଛନ୍ତି। ସେମାନେ ହେଲେ ନିଶ୍ଚିନ୍ତକୋଇଲି ବ୍ଲକର ଫୋଗଳ, ଜୟରାମପୁର, ଜମରା, କେରିଲୋ, ସୁକରପଡ଼ା ପଞ୍ଚାୟତର ସରପଞ୍ଚ। ଏହିମାନେ ଏହିପରି ଦଳ ପରିବର୍ତ୍ତନ କରିଥିବା କଥା ଜଣାପଡ଼ିଛି। ଉପର ସ୍ତରରେ ନବୀନ ବାବୁ ଦଳକୁ ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦିନରେ 11 ଜଣ ଦଳ ଛାଡ଼ିବା ଓ ବିଜେପିରେ ମିଶିବା ପ୍ରତାପ ବାବୁଙ୍କୁ ରାଜନୀତି ସ୍ତରରେ ଶକ୍ତ ଧକ୍କା ବୋଲି ସାଧାରଣ ଜନତାଙ୍କ ମଧ୍ୟରେ ଆଲୋଚନା ହେଉଛି। କଟକରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଆମେ ସମୀକ୍ଷା କଲୁ, ବିଗତ ଗତ 2 ବର୍ଷ ପଞ୍ଚାୟତ ସମିତିରେ 2ଟା ଫାଇନାନ୍ସିଆଲ ଇୟରରେ ପାଖାପାଖି 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି କାମ ହେଇଛି। 60 ଲକ୍ଷ ଟଙ୍କା ସିଧାସଳଖ ସରକାରୀ ଯେମିତି ଜେଇ ନେଉଛନ୍ତି, ବ୍ଲକ ନେଉଛନ୍ତି, ଏଟା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସେମିତି ଗୁଡ଼ା 2% ଟଙ୍କା ନେଉଛନ୍ତି ଅଫିସିଆଲି, ଅନଅଫିସିଆଲ ଛାଡ଼। ଯେ ଆମର ଯଦି ବ୍ଲକରେ ଆଉ 3 ବର୍ଷରେ 100 କୋଟି କାମ ହେବ, ତା ଦ୍ୱାରା ଆମ ତାଙ୍କୁ 2 କୋଟି ଟଙ୍କା ଆମକୁ ଲାଞ୍ଚ ଦେବାକୁ ପଡ଼ିବ, ଯେଉଁମାନଙ୍କର କୌଣସି ଭୂମିକା ଏ ବ୍ଲକରେ ନାହିଁ। ସରପଞ୍ଚ, ସମିତି ସଭ୍ୟ
ସମ୍ମାନ ରହିବ, ଆମମାନଙ୍କର ସମ୍ମାନ ରହିବ, ସେ କଥା ନିଷ୍ପତ୍ତି ନେଇଛନ୍ତି ଶାରଦା ପ୍ରଧାନ ମହୋଦୟ। ତେଣୁ ଯେଉଁଥିପାଇଁ ଆପଣମାନେ ଆସିଛନ୍ତି ମନସ୍ଥ କରିକିରି, ଆପଣଙ୍କୁ ସେଇଥିପାଇଁ ଆଉ ଥରେ ବଧେଇ ଜଣାଉଛି। ତିନିଟା କଥା ମୁଁ ଆପଣମାନଙ୍କୁ କହିବି। ତିନୋଟି ପ୍ରଶ୍ନ ଗୋଟା ବିଷୟ ଥିଲା, ପଢ଼ିଛନ୍ତି କେଉଁମାନେ? ଆମେ ପଢ଼ିଲା ବେଳେ ଥିଲା ତିନୋଟି ପ୍ରଶ୍ନ। ତିନୋଟି ପ୍ରଶ୍ନ ମାନେ କେଉଁ ସମୟଟା ଆମ ପାଇଁ ଉପଯୁକ୍ତ, କେଉଁ ଲୋକଟା ଆମ ପାଇଁ ପ୍ରକୃଷ୍ଟ ଏବଂ କେଉଁ କାର୍ଯ୍ୟଟା ପ୍ରକୃଷ୍ଟ। ତିନିଟା ପ୍ରଶ୍ନ ଜଣେ ରାଜା ନେଇକି, ସେ କାହାଣୀ ମୁଁ ବର୍ଣ୍ଣନା କରିବାର ସମୟ ନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି ଏଇଥିପାଇଁ, ଆପଣ ଜାଣିଛନ୍ତି କେଉଁ ସମୟଟା ପ୍ରକୃଷ୍ଟ, ଆପଣ ଜାଣିଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ନୃସିଂହ ମିଶ୍ର, ପଗଳ ପଞ୍ଚାୟତର ସମିତି ସଭ୍ୟଙ୍କୁ, ସେ କିଛି ତାଙ୍କର ବକ୍ତବ୍ୟ ରଖିବେ।
ବହୁ ସଂଘର୍ଷ କରି ସ୍ୱାଧୀନ ଭାବେ ଇଲେକ୍ସନ ଲଢ଼ି ଜୟଯୁକ୍ତ ହୋଇଛନ୍ତି। ତାଙ୍କର ଏହି ଶୃଙ୍ଖଳିତ ସବୁବେଳେ ତାଙ୍କ ସହିତ ରହିଛି। ଶାରଦା ପ୍ରଧାନ ପରିବାର ଧନ୍ୟବାଦ ଦେଉଛି। ତାଙ୍କୁ
ଯୋଉଟା ଭଲ। ବନ୍ଧୁଗଣ।